ଆଜି ଶହୀଦ କ୍ଲବ ତରଫରୁ ଶହୀଦ କ୍ଲବର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଛି। ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରାଯାଇଛି ଯେ 50 ବର୍ଷ ହେଲାଣି ଶହୀଦ କ୍ଲବ ତାର ଯେଉଁ ଗଣେଶଙ୍କର ପୂଜା କାର୍ଯ୍ୟକ୍ରମ ଅତି ଚିତ୍ତାକର୍ଷକ କରେ। ତାର ତୋରଣ ସାଜସଜ୍ଜା ଏବଂ ପର୍ଟିକୁଲାରଲି ଲୋକଙ୍କର ଯିବା ଆସିବା ଏତେ ସଂଖ୍ୟାରେ ଏଠି ହୁଏ, ଶାନ୍ତି ଶୃଙ୍ଖଳାର ସହିତ କରାଯାଏ। ସେଥିରେ ଭଜନ ସହିତ ମେଲୋଡ଼ି କାର୍ଯ୍ୟକ୍ରମ କରାଯାଏ, ମୀନା ବଜାର ଲାଗେ, ଲୋକ ଆସନ୍ତି, ପ୍ରତ୍ୟହ ସନ୍ଧ୍ୟାରେ ତାଙ୍କୁ ପ୍ରସାଦ ସେବନ ମଧ୍ୟ ଦିଆଯାଏ। ଏହିସବୁ କାର୍ଯ୍ୟକ୍ରମକୁ ଆଧାର କରିକି ଏଥର ପ୍ରଥମ ଥର କରି ଆପଣ ଯେଉଁ ଫଟୋଚିତ୍ର ଦେଖୁଛନ୍ତି, ବିଶ୍ୱର ଯେଉଁ G20 ସମ୍ମିଳନୀ ଭାରତରେ ଅନୁଷ୍ଠିତ ହୋଇଥିଲା, G20 ତୋରଣଟିକୁ ଆମେ ଆପଣଙ୍କ ସମ୍ମୁଖରେ ଏଥର ଲୋକଙ୍କ ପାଇଁ ଉପସ୍ଥାପିତ କରୁଛୁ। ତାକୁ 60 ଫୁଟ ଉଚ୍ଚା ଏବଂ 70 ଫୁଟ ଚଉଡ଼ାର ତୋରଣଟି ହେବ। ପ୍ରଭୁ ଗଣେଶଙ୍କର ଯେଉଁ ମୂର୍ତ୍ତି ସ୍ଥାପନ କରାଯାଉଛି, ସେଥିରେ କପା କାଠି ବ୍ୟବହାର କରାଯିବ ଏବଂ ଖଜୁରୀ ପତ୍ରରେ ତାକୁ ଆଚ୍ଛାଦିତ କରାଯିବ। ଅତି ସୁନ୍ଦର ଭାବରେ ଗଣେଶଙ୍କର 20 ଫୁଟ ଉଚ୍ଚର ମୂର୍ତ୍ତି ସ୍ଥାପନ କରାଯାଉଛି। ପ୍ରଥମ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଠାକୁରଙ୍କର ଯେଉଁ ଚାନ୍ଦିର ଅଳଙ୍କାର ଲାଗିଛି, ସେ କେଜିଏ ଉପରେ ହେବ ଚାନ୍ଦି। ଅନ୍ୟାନ୍ୟ ଛୋଟ ଛୋଟ ପୂଜା ସାଜସଜ୍ଜା ମଧ୍ୟ ବ୍ୟବହାର କରାଯାଉଛି। ଏସବୁ ଜିନିଷକୁ ନେଇକି ଆମେ ଶାନ୍ତି ଶୃଙ୍ଖଳାର ସହିତ ଜନସାଧାରଣଙ୍କ ସହଯୋଗରେ, ଆପଣମାନଙ୍କ ସହଯୋଗରେ ଆକୁ ଲୋକଙ୍କ ପାଇଁ ଉପସ୍ଥାପିତ କରାଯାଉଛୁ। ଆଶା କରୁଛୁ ଲୋକମାନେ, ଜନସାଧାରଣ ଯେଉଁଭଳି ଭାବରେ ଏଠିକି ଆସିବେ, ପ୍ରବଳ ବର୍ଷା ସତ୍ତ୍ୱେ ଆମେ ଦେଖିଛୁ ଲୋକ ଭିଡ଼ ହୁଏ ଏବଂ 50 ବର୍ଷ ଯେପରି ଶାନ୍ତି ଶୃଙ୍ଖଳା ସହିତ ହେବ, ସମସ୍ତେ ଆସିବେ, ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ। ଏତିକି ଆଜି ପ୍ରେସମିଟ୍ର ସାରାଂଶ।
ଉପଦେଷ୍ଟା ଶହୀଦ କ୍ଲବ ଆପଣମାନଙ୍କୁ ଏ 50 ବର୍ଷ ପୂର୍ତ୍ତି ଅବସରରେ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଅଗ୍ର ଦେବତା ଗଣେଶଙ୍କ ପୂଜା ଅବସରରେ ଶହୀଦନଗରରେ ସର୍ବପୁରାତନ ପ୍ରଥମ ଗଣେଶ ପୂଜା ଶହୀଦ କ୍ଲବରେ ଆରମ୍ଭ ହୋଇଛି। ଭୁବନେଶ୍ୱରରେ ସର୍ବପୁରାତନ ଅନୁଷ୍ଠାନ ଶହୀଦ କ୍ଲବ। ସଦାବେଳେ ପାରମ୍ପରିକ ସହିତ ଏ ଶହୀଦ କ୍ଲବ ଜଡ଼ିତ। ଆମେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କୁ ଏଠି ଆମର ପାର୍ବଣରେ ସ୍ଥାନ ଦେଇଥାଉ। ସେ ଭଜନ ହେଉ, ମଣ୍ଡପ ହେଉ, ଏଠି ପରିବେଷଣ କରନ୍ତି ଏବଂ ଓଡ଼ିଶାର ଯେଉଁ ବାଦ୍ୟ ଅଛି, ସେଇ ବାଦ୍ୟକୁ ଆମେ ଏଇ ଶହୀଦନଗରରେ ଯାଇକି ଆମେ ପ୍ରଚାର ପ୍ରସାର କରି ଆମେ ପ୍ରଶାସନରେ ଯାଇକି ବିସର୍ଜନ କରିଥାଉ। ଆଉ ଏଠି ଆମେ କେମିକାଲ ବ୍ୟବହାର କରୁନାହିଁ ମୂର୍ତ୍ତିରେ, ଯେହେତୁ ପରିବେଶ ପାଇଁ ଦେଖୁ ଏବଂ CCTVର ବ୍ୟବସ୍ଥା କରିଛୁ ଏବଂ ଲେଡ଼ିଜ୍ ଭଲେଣ୍ଟିୟର୍ସ, ଜେଣ୍ଟସ୍ ଭଲେଣ୍ଟିୟର ରଖିଛୁ। ସମସ୍ତ ପ୍ରଶାସନ, BMC, municipality, electric, police ସମସ୍ତେ ସହଯୋଗ କରୁଛନ୍ତି। ସେହି ସହଯୋଗରେ ଆମେ ଏଇ 50 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛୁ ଶହୀଦ କ୍ଲବର ଗଣେଶ ପୂଜା। ସମସ୍ତଙ୍କୁ ଅଭିନନ୍ଦନ କରୁଛୁ ଆପଣଙ୍କ ମାଧ୍ୟମରେ। ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ନିରୋଗ ରଖନ୍ତୁ, ଓଡ଼ିଶାକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ଏହା ହିଁ ପ୍ରଭୁ ଗଜାନନଙ୍କ ପାଖରେ ଶହୀଦ କ୍ଲବ ତରଫରୁ ଆମେ ପ୍ରାର୍ଥନା କରୁଛୁ।